ସରକାର, ନବୀନ ସରକାର, ନବୀନ ସରକାର।
ଦେଖନ୍ତୁ, ଆମେ 18 ଅଗଷ୍ଟ ଦିନ ଗୋଟେ ଗଭର୍ଣ୍ଣମେଣ୍ଟକୁ ଲେଟର୍ ଦେଇଥିଲୁ। ଯେହେତୁ ପୂର୍ବରୁ ଆମ କଥା ସରକାର ବହୁତ ବାର ଆମେ କହିସାରିବା ପରେ, କର୍ତ୍ତୃପକ୍ଷଙ୍କ ପାଖରୁ ଆମେ ବୁଲିକି ଆସିସାରିଲା ପରେ ଆମ କଥା ଗଭର୍ଣ୍ଣମେଣ୍ଟ କିଛି ବି ଶୁଣିନି। ସେଥିପାଇଁ ଆମେ 18 ତାରିଖ ଦିନ, 18 ଅଗଷ୍ଟରେ ଗୋଟେ ଲାଷ୍ଟ ଲେଟର୍ ଦେଇଥିଲୁ ଯେ ଗଭର୍ଣ୍ଣମେଣ୍ଟକୁ ଯଦି ଆମ କଥା କିଛି ନ ଶୁଣାଗଲା, ଆମ ସମାଧାନ ଯଦି କିଛି ନହେଲା, ଦେନ୍ ଆମେ 25 ତାରିଖଠାରୁ ଆମେ ବ୍ଲାକ୍ ବ୍ୟାଜେସ୍ ପିନ୍ଧିବୁ ବୋଲି। କିନ୍ତୁ ଆମର ଡ୍ୟୁଟିରେ କିଛି ବି ଅସୁବିଧା କରିବୁନି। ଯେହେତୁ ଆମେ ହସ୍ପିଟାଲର ଡକ୍ଟର ଅଛୁ, ଇଣ୍ଟର୍ନ ଅଛୁ, ସେଥିପାଇଁ ଆମେ କୌଣସି ବି ଆମର ରୋଗୀ ସେବାର ଅବହେଳା କରିବୁନି। କିନ୍ତୁ ଆମ ଷ୍ଟୁଡେଣ୍ଟମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପାଠପଢ଼ାକୁ ଆମେ କିଛି ବି ଅବହେଳିତ ନ କରି ଆମେ ବ୍ଲାକ୍ ବ୍ୟାଜେସ୍ ପିନ୍ଧିବୁ। ଆଉ ସେ 25 ତାରିଖ ଭିତରେ ବି ଗଭର୍ଣ୍ଣମେଣ୍ଟ ଆମର କିଛି ବି ସଲ୍ୟୁସନ୍ ହେଇପାରିଲାନି। 25 ତାରିଖ ଭିତରେ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବି ଶୁଣିପାରିଲାନି। ସେଥିପାଇଁ ଆମେ 25 ତାରିଖ ଗୋଟେ ପୁଣି ଏଗେନ୍ ଲେଟର୍ ଦେଲୁ ଯେ ଯେହେତୁ ଆମେ 25 ତାରିଖ ଭିତରେ ଆମର କିଛି ବି ସମାଧାନ ନହେଲା, ସେଥିପାଇଁ ଆମେ 31 ତାରିଖଠାରୁ ଆମେ ମହାବିଦ୍ୟାଳୟ ସାତଟି, ଏଠି ଖାଲି ଗୋଟିଏ ଖାଲି ଆମର ଅଭିନ ଚନ୍ଦ୍ର ହୋମିଓପାଥି ମେଡ଼ିକାଲ କଲେଜ ନୁହଁ, ଏଇଟା ସାତଟା government homeopathic and Ayurvedic college ଏଥିରେ ମିଶିକି ଆମେ ଏଇଟା ଇଏ କରୁଛୁ, ଆସୋସିଏସନ୍ ଗୋଟେ କରୁଛୁ, ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନ୍, ଯେଉଁଟାକି ଆଓସା। ଏଥିରେ ପୁରୀ ହଉ, ପୁରୀରେ ଆମର ଆୟୁର୍ବେଦିକ କଲେଜ ହଉ, ବଲାଙ୍ଗୀର ଆୟୁର୍ବେଦିକ କଲେଜ ହଉ, ବ୍ରହ୍ମପୁର ଆୟୁର୍ବେଦିକ college and Brahmapur homeopathy medical college, Rourkela homeopathy medical college, Sambalpur homeopathy medical college, ସାତଟି କଲେଜର ଏଇଟା ମିଶିକି ଆମେ ଏଇ ଇଏଟାକୁ ଆନ୍ଦୋଳନକୁ ଓହ୍ଲାଇଛୁ। ଆଉ ଯେହେତୁ ଆମର ଗୋଟିଏ ହିଁ ଦାବି ଅଛି କି 2002ରେ ଲାଷ୍ଟ 100 ପୋଷ୍ଟ କ୍ରିଏସନ୍ ହେଇସାରିଲା ପରେ ହୋମିଓପାଥିରେ ମାତ୍ର 562 ଆଉ ଆୟୁର୍ବେଦିକରେ ମାତ୍ର 619ଟି ପୋଷ୍ଟ କ୍ରିଏଟ୍ ହେଇଥିଲା, ଟୋଟାଲ୍ ଥିଲା। ଆଜି ପର୍ଯ୍ୟନ୍ତ ସେତିକି ପୋଷ୍ଟ ହିଁ ଆମର ଚାଲିଛି, ଯେଉଁଟାକି OPSC exam conduct କରୁଛି। ସେଥିରୁ ହିଁ ଭାକାନ୍ସି ଭିତରୁ ନୂତନ ପୋଷ୍ଟ କିଛି ବି କ୍ରିଏଟ୍ ହେଇନି, ଆସି ବିଗତ 21 ବର୍ଷ ହେଇସାରିଲାଣି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଥର ଦାବି ଜଣେଇ ଜଣେଇ ଆସିଲୁ। ବାଧ୍ୟ ହୋଇକି ଗଭର୍ଣ୍ଣମେଣ୍ଟ ଯେହେତୁ ଆମ କଥା କିଛି ନ ଶୁଣିବାରୁ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ଦେଖନ୍ତୁ, ସରକାରଙ୍କର ତ ଏଇଟା ପୁରା ଆମ ପ୍ରତି ବୈମାତୃକ ଭାବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। କହିବାକୁ ଗଲେ 21 ବର୍ଷ ହେଲାଣି ଏ ସିଷ୍ଟମର ଡେଭଲପମେଣ୍ଟ ପାଇଁ ଗୋଟେ ବି ନୂଆ ପୋଷ୍ଟ କ୍ରିଏଟ୍ ହେଇନି। ପରନ୍ତୁ ଅଦର ପକ୍ଷରେ ଆମର ଯେଉଁ ଆଉ ଗୋଟେ ଭାଇ ଅଛନ୍ତି, ମାନେ ଆମର ଆଲୋପାଥି ଭାଇ, ଆଲୋପାଥି ଭାଇ ଭଉଣୀମାନଙ୍କର ବିକାଶ ପାଇଁ ସରକାର ପ୍ରତିବର୍ଷ ନୂଆ ପୋଷ୍ଟ କାଢ଼ୁଛନ୍ତି। ଏଇ ରିସେଣ୍ଟଲି କିଛି ଦିନ ତଳେ ସରକାର ସେମାନଙ୍କର ନୂଆ ପୋଷ୍ଟ କ୍ରିଏସନ୍ କରିବା ପାଇଁ 7000 ପୋଷ୍ଟ କାଢ଼ି ସାରିଲେଣି। ଆମର ଯାହା 562ଟି ହୋମିଓପାଥିକ୍ ଡିସ୍ପେନ୍ସରୀ, 619ଟି ଆୟୁର୍ବେଦିକ ଡିସ୍ପେନ୍ସରୀ ଯେଉଁ ଯେମିତି ରହିଯାଇଛି, ସେଇଟା ରହିଯାଇଛି। ସରକାର କୌଣସି ସ୍ତରରେ କୌଣସି ଉନ୍ନତିମୂଳକ ପଦକ୍ଷେପ ନେଇପାରୁନାହାନ୍ତି। ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଯେତକ ବଡ଼ ବଡ଼ ଅଫିସର ହେଲେ କି ଯେଉଁ ବି ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇକି ଆମେ ଭେଟିଲୁଣି। ଏପର୍ଯ୍ୟନ୍ତ ଆମ ପାଇଁ ସରକାର କିଛି କରିନାହାନ୍ତି। ସେଇଥିପାଇଁ ହିଁ ଆମେ କଳା ବେଜ୍ ପିନ୍ଧିଥିଲୁ, ଶୁଣିଲେନି, ଆଜି ଆମେ ଧାରଣାକୁ ବାହାରିଛୁ। ଦେଖନ୍ତୁ, ସରକାର ଯେଉଁ ଭାବୁଛନ୍ତି କି ଆପ୍ରୋନଟା ଯେଉଁ ପିନ୍ଧୁଛନ୍ତି ପିଲାମାନେ 5.5 ବର୍ଷ ଡାକ୍ତରୀ ପଢ଼ି ସାରିଲା ପରେ ଓନ୍ଲି ରୋଗୀ ସେବା ପାଇଁ, ଯଦି ଆମେ ଡାକ୍ତର ହେଇକି ରୋଗୀ ପାଇଁ ହିଁ ନ ହେବୁ, ଯଦି ରୋଗୀଙ୍କୁ ହିଁ ସେବା ଯୋଗାଇ ନ ପାରିବୁ, ସେଇ ଡାକ୍ତର ମଧ୍ୟ ନିଜର କଥାଟାକୁ ସରକାରଙ୍କ ଆଗରେ ରଖିବା ପାଇଁ ରାଜରାସ୍ତାକୁ ଓହ୍ଲେଇବ, ହଙ୍ଗର ଷ୍ଟ୍ରାଇକ୍ କରିବ। ତ ଏଇଟା ହିଁ ଆମର ଆଗକୁ ପଦକ୍ଷେପ ହେବ। ତା ଆଗକୁ ଯାହା ବି ହେବ, ଆମେ ଆମ ସଂଘ ସହିତ ଡିସାଇଡ଼୍ କରିକି ପଦକ୍ଷେପ ନେବୁ। ସେଇଟା ଏଇଠି କହିବୁନି, ସରକାର ଡାଇରେକ୍ଟ ଦେଖିବେ ରାଜରାସ୍ତାରେ।